କାନୁନ ଅନ୍ଧ କାହିଁକି? କୋର୍ଟ ରୁମ୍ରେ ଥିବା ମହିଳାଙ୍କ ମୂର୍ତ୍ତି କାହାର? ତାଙ୍କ ଆଖିରେ କାହିଁକି ପଟି ବନ୍ଧାଯାଏ? କୋର୍ଟ ରୁମ୍ରେ ଏକ ତରାଜୁ ହାତରେ ଧରିଥିବା ଜଣେ ମହିଳା ଛିଡ଼ା ହୋଇଥିବାର ଦେଖିବାକୁ ମିଳେ, ଯାହାଙ୍କ ଆଖିରେ ପଟି ବନ୍ଧା ହୋଇଥାଏ। ଅନ୍ୟପଟେ ଆଇନକୁ ଅନ୍ଧ ବୋଲି କୁହାଯାଏ, କିନ୍ତୁ କେବେ ଭାବିଛନ୍ତି କି ଆଇନକୁ ଅନ୍ଧ ବୋଲି କାହିଁକି କୁହାଯାଏ? ଭାରତଠୁ ନେଇ ସମସ୍ତ ବିଦେଶୀ କୋର୍ଟରେ ରଖାଯାଇଥିବା ନ୍ୟାୟମୂର୍ତ୍ତିରେ ଏହି ମହିଳା ଜଣକ କିଏ? ତେବେ ଆଜି ଆମେ ଆପଣଙ୍କୁ ଏହା ପଛର କାରଣ କହିବୁ। ଆଇନ ଅନୁସାରେ କୋର୍ଟ କେବଳ ତଥ୍ୟ ପ୍ରମାଣ ଆଧାରରେ ରାୟ ଶୁଣାଇଥାନ୍ତି। ଆଇନ ଦେଖେ ନାହିଁ କି ତା ସାମ୍ନାରେ ଧନୀ ଠିଆ ହୋଇଛି କି ଗରିବ, ନେତା ଠିଆ ହୋଇଛନ୍ତି କି ଜଣେ ସାଧାରଣ ମଣିଷ। ସେଥିପାଇଁ କାନୁନକୁ ଅନ୍ଧ ବୋଲି କୁହାଯାଏ। କୋର୍ଟରେ ଦେଖିବାକୁ ମିଳୁଥିବା ଏହି ମୂର୍ତ୍ତିରେ ଥିବା ମହିଳା ହେଉଛନ୍ତି ଜଣେ ନ୍ୟାୟର ଦେବୀ। ନ୍ୟାୟଦେବୀଙ୍କ କ୍ଷେତ୍ରରେ ମଧ୍ୟ ସମାନ ଆଇନ ଲାଗୁ ହୋଇଥାଏ। ସେଥିପାଇଁ ତାଙ୍କ ଆଖିରେ ପଟି ବନ୍ଧା ହୋଇଥାଏ। ସେ ହେଉଛନ୍ତି ୟୁନାନର ଜଣେ ଦେବୀ, ଯାହାଙ୍କ ନାମ ହେଉଛି ଡାଇକ୍। ସେ ଗ୍ରୀକ୍ ଦେବତା ଥେମିସ୍ ଏବଂ ଜିଉସ୍ଙ୍କ ଝିଅ ଅଟନ୍ତି। ତାଙ୍କର ସମ୍ପୂର୍ଣ୍ଣ ରୂପ ରଙ୍ଗ କାନୁନର ପରିଭାଷାକୁ ବୁଝାଇଥାଏ। ଦେବୀଙ୍କର ଆଖିରେ ପଟି ବନ୍ଧା ହେବା ସହ ଗୋଟେ ହାତରେ ତରାଜୁ ଏବଂ ଆଉ ଗୋଟେ ହାତରେ ଖଣ୍ଡା ଥାଏ ଏବଂ ଗୋଡ଼ ତଳେ ଗୋଟେ ସାପ ମଧ୍ୟ ରହିଥାଏ। ତରାଜୁ ଦର୍ଶାଇଥାଏ କି ସେ ସତ୍ୟ ଓ ମିଥ୍ୟାକୁ ତୋଳିଥାନ୍ତି ଓ ସେହି ଆଧାରରେ ନ୍ୟାୟ ପ୍ରଦାନ କରିଥାନ୍ତି। ଦେବୀଙ୍କ ଆଖିରେ ପଟି ବନ୍ଧା ହୋଇଥାଏ, ଯାହାଦ୍ୱାରା ସେ ତାଙ୍କ ସାମ୍ନାରେ ଠିଆ ହୋଇଥିବା ବ୍ୟକ୍ତିଙ୍କ ରୂପ କିମ୍ବା ଶକ୍ତିରେ ପ୍ରଭାବିତ ହେବେ ନାହିଁ, ବରଂ କେବଳ ତଥ୍ୟ ଓ ସାକ୍ଷ୍ୟ ପ୍ରମାଣ ଆଧାରରେ ହିଁ ଫଇସଲା ଶୁଣାଇବେ। ଦେବୀଙ୍କ ହାତରେ ଥିବା ଦୁଇଧାର ଖଣ୍ଡା ଦର୍ଶାଇଥାଏ କି ସେ କେବଳ ନ୍ୟାୟ ଦିଅନ୍ତି ନାହିଁ, ବରଂ ତାହା ପାଳନ କରିବାର ମଧ୍ୟ କ୍ଷମତା ରଖନ୍ତି। ପୂର୍ବ କାଳରେ ୟୁନାନର ଲୋକମାନେ ଯେଉଁଭଳି ଆଦରଣୀୟ ଏବଂ ରାଜକୀୟ ପୋଷାକ ପିନ୍ଧୁଥିଲେ, ଦେବୀ ମଧ୍ୟ ସେଇଭଳି ପୋଷାକ ପିନ୍ଧିଥାନ୍ତି। ସେହିପରି ତାଙ୍କ ପାଦ ତଳେ ଥିବା ସାପ ଦର୍ଶାଇଥାଏ କି ସେ ମନ୍ଦକୁ ପାଦ ତଳେ ଦଳି ଦିଅନ୍ତି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।